ଓମିକ୍ରନ୍ ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ ଚିଠି। ସଜାଗ ରହିବା ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ। ସପ୍ତାହକରେ ପଜିଟିଭ ହାର କଟକଣା। ଓଡ଼ିଶାରେ 2 ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜୁ ପକ୍କାଘର ହିତାଧିକାରୀଙ୍କୁ ମରାମତି ପାଇଁ ମିଳିବ 3000 ଟଙ୍କା। କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇଥିଲେ ଦିଆଯିବ 5000। ନିର୍ମାଣ ଶ୍ରମିକ ପକ୍କାଘର ଏବଂ ଖଣି ଅଞ୍ଚଳ ପକ୍କାଘର ପାଇଁ ମଧ୍ୟ ମିଳିବ ସହାୟତା। ଉପକୃତ ହେବେ 30 ଲକ୍ଷ ହିତାଧିକାରୀ। ଛିଡ଼ିବା ବଦଳରେ ବଢୁଛି ପତିପତ୍ନୀ ବିବାଦ ମାମଲା। ଆସିଲା ସୁମିତଙ୍କ ଭିଡିଓ ମେସେଜ। ତୃତୀୟ ମହିଳା ପ୍ରମୀଳାଙ୍କ ଭୂମିକା ଉପରେ ପ୍ରଶ୍ନ। ସୁରକ୍ଷା ମାଗିଲେ ଜେଜେମା। ଗେଟ୍ ଭାଙ୍ଗି ଘରେ ପଶିବା ନେଇ ଥାନାରେ ଏତଲା। ସେପଟେ ପୋଲିସ ଜାରି କଲା 144 ଧାରା। ତପସ୍ୱିନୀ କହିଲେ, ନ୍ୟାୟ ପାଇବା ଯାଏଁ ଲଢ଼ିବି। ରାଜଧାନୀରେ ଚାଞ୍ଚଲ୍ୟ। ଦୁଇ ଭଉଣୀଙ୍କୁ ନେଇ ଚମ୍ପଟ ଟ୍ୟୁସନ ସାର୍। ବଡ଼ଗଡ଼ ଥାନାରେ ମାମଲା। ପୋଲିସ ତଦନ୍ତ ଆରମ୍ଭ। ଦୀର୍ଘଦିନ ଧରି କରୁଥିଲେ ଟ୍ୟୁସନ। ଏବଂ ମଞ୍ଜ ଥରାଉଛି ଥଣ୍ଡା। 10 ଡିଗ୍ରୀ ତଳେ 19 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ତଳେ ପାରଦ। 9ଟା ଯାଏଁ ଘରୁ ବାହାରିବା ମୁସ୍କିଲ। ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଶୀତ ଲହରୀ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ପ୍ରବଳ ଶୀତ।